ଗଞ୍ଜେଇ ଚୋରା ଚାଲାଣ ସମ୍ବଲପୁରନେ ଇହାଚିନିକା ବହୁତଟେ କେସ୍ ମାନେ ଧରା ପଡୁଛେ। ଆରୁ ଇଥର 76 କେଜି ଗଞ୍ଜେଇ ଚୋରା ଚାଲାଣ କରିକିନା ଦୁଇ ଜଣଙ୍କୁ ଧରିଛେ ଅବକାରୀ ବିଭାଗ। ତ ସେମାନେ ୟୁପିକେ ଚୋରି କରିକି ଗଞ୍ଜେଇ ସମ୍ବଲପୁର ଦେଇକିନା ପାସ୍ କରୁଥିଲେ। କେନ୍ତା ହିସାବରେ ଅବକାରୀ ବିଭାଗ ସେମାନକେ ଧରିଛେ ଦେଖୁନ୍ ଭିନ୍ନ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ମୁଁ ପ୍ରୀତି ସୁନା। ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ପ୍ରତ୍ୟେକ ଦିନ ସମ୍ବଲପୁର ଅବକାରୀ ବିଭାଗ ଦ୍ୱାରା ବେଆଇନ ଗଞ୍ଜେଇ ଚୋରା ଚାଲାଣ ଉପରେ ସ୍ପେଶାଲ ଟିମ୍ ଗଠନ କରିକି ଆମେ ରେଡ୍ କରୁଛୁ। ମୁଖ୍ୟତଃ ଆମର SH 10 ହାଇୱେକୁ ବ୍ଲକ୍ କରାହେଉଛି ରାତି ଦିନ ଏବଂ ଶ୍ରୀଯୁକ୍ତ ଆଶିଷ ସିଂ ଅବକାରୀ କମିଶନରଙ୍କ କଡ଼ା ନିର୍ଦ୍ଦେଶ ଅଛି ଯେପରି ଆମର ସମ୍ବଲପୁର ଜିଲ୍ଲାରେ କୌଣସି ଗଞ୍ଜେଇ ଚୋରା ଚାଲାଣ ନ ହେଉ। ଆଜି ମଧ୍ୟ ଆମର ଟିମ୍, ଡିଷ୍ଟ୍ରିକ୍ଟ ମୋବାଇଲ ଟିମ୍, କାଲି ରାତିଠୁ ସେମାନେ ରାସ୍ତା ବ୍ଲକିଂ କରିଥିଲେ। ଆଜି ଧନୁପାଲିରେ ଗୋଟେ ଗାଡ଼ିକୁ ଡିଟେନ୍ କରାହେଇଛି। ଗାଡ଼ିରେ ଦୁଇ ଜଣ ଆସାମୀ ଥିଲେ, ଦୀପକ ମହନ୍ତ ବିଲଙ୍ଗସ୍ ଟୁ ରାଉରକେଲା ବଣ୍ଡାମୁଣ୍ଡା ଏ ରୁଚି ସିଂ ଯିଏକି ଉତ୍ତରପ୍ରଦେଶ ବାଲିଆର, ତାଙ୍କଠୁ 76 କେଜି ଗଞ୍ଜେଇ ସିଜ୍ କରାହେଇଛି, ପ୍ରାୟ 7 ଲକ୍ଷ ଟଙ୍କାର ଗଞ୍ଜେଇ। ସେମାନଙ୍କୁ ଇନଭେଷ୍ଟିଗେସନ୍ କରିବାରୁ ଜଣାଗଲା ଯେ ନବରଙ୍ଗପୁର ପାପଡ଼ାହାଣ୍ଡିଠୁ ସେମାନେ ଗଞ୍ଜେଇ ଉତ୍ତରପ୍ରଦେଶକୁ ଚୋରା ଚାଲାଣ କରୁଥିଲେ। ଆମର ଅବକାରୀ କମିଶନର ନିର୍ଦ୍ଦେଶ ଦେଇଛନ୍ତି, ସେ ଅନୁସାରେ କଲ୍ଟିଭେସନ୍ ଜାଗାକୁ ମାନଙ୍କୁ ମଧ୍ୟ ରେଡ୍ କରାହେଉଛି, କଟିଂ କରାହେଉଛି, ଡେଷ୍ଟ୍ରୟ କରାହେଉଛି। ଷ୍ଟିଲ୍ ଦେନ୍ ଯେଉଁଟା ଉପାନ୍ତ ଅଞ୍ଚଳରେ ରହିଯାଇଛି, ସେ ଅଞ୍ଚଳର ଗଞ୍ଜେଇ ଯାକ ବର୍ତ୍ତମାନ ବିଭିନ୍ନ ଆନ୍ତରାଜ୍ୟକୁ ଚୋରା ଚାଲାଣ ହେଉଛି। ତା ଉପରେ ରୋକ ଲଗାଇବା ପାଇଁ ବି ଆମର ଅବକାରୀ କମିଶନର କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସେ ଅନୁସାରେ ଆମେ ସମ୍ବଲପୁର ଅବକାରୀ ବିଭାଗ ତରଫରୁ ରାତି ଦିନ ପେଟ୍ରୋଲିଂ କରାହେଇ ଗଞ୍ଜେଇ ଉପରେ ଆମର ଡିଟେକ୍ସନ୍ ଚାଲିଛି।
ତ ଆପଣ ଦେଖିଲେ ଯେ କେନ୍ତା ହିସାବରେ 76 କେଜି ଗଞ୍ଜେଇକେ ଜବତ କରାଯାଇଛି, ଯେନ୍ଟାକି ଚାଲାଣ ହେଉଥିଲା ୟୁପିକେ। ସମ୍ବଲପୁରର ଅବକାରୀ ବିଭାଗ ଇ ବଛର ବହୁତଟେ ଗଞ୍ଜେଇ ଚାଲାଣକେ ଜବତ କଲାନ ଆରୁ ସେମାନକେ ଧରଲାନ। ତ ନିହାତି ଭାବରେ ୟା ଜରୁରୀ ହେଇ ପଡ଼ିছে ଅବକାରୀ ବିଭାଗ ଲାଗି ଯେ ଯେନ ଗଞ୍ଜେଇଟା ଉତ୍ପାଦନ କରାଯାଉଛି, ଯେନ ଗଛ ମାନେ ଲଗା ହେଇছে, ସେସବୁ ଗୁଡ଼ା ମାନେ ସେ ଏରିଆ ମାନକେ ଯିବାର କଥା ଆରୁ ସେମାନଙ୍କର ଗଞ୍ଜେଇ ଉତ୍ପାଦନ କରବାଟା ବନ୍ଦ କରବାର କଥା। ଜୁହାର।